ଆଉ ଟିକେ କିଛି କାମ ଥିଲା ସାରିଦେନି, ଆଉ ବର୍ତ୍ତମାନ ଖାଇଦେମି, କାହିଁକିନା ସମୟ ନାହିଁ, ଟାଇମ୍ ପାଖେଇ ଆସିଲାଣି। ଆଉ ପଖାଳ ଦୁଇଟା, ମୁଁ ତ ସକାଳୁ ପଖାଳ ଦୁଇଟା ନ ମାରିଲେ ହେବନି। ତ ପଖାଳ ହେଇଛି, ପଖାଳ ସହିତ ସେଇ ଆଳୁ ଆଉ ଏଇଟା ହେଉଛି ବୋଇତାଳୁ ଶାଗର ମାନେ ତା ଦଣ୍ଟାଗା ଚଡ଼ଚଡ଼ା ହେଇଛି ଆଳୁ ଦେଇକି। ଆଉ ବର୍ତ୍ତମାନ ଖାଇଦେବା। ଖାଇସାରିକି ମୁଁ ବାହାରିକି ଷ୍ଟେସନ୍ ଜଲ୍ଦି ପହଞ୍ଚିବାର ଅଛି, 9:05 ହେଲାଣି। କୁଚୁରୁ ଆଉ ଚେପଲୁ ସେମାନେ ତ ଟ୍ୟୁସନ୍ ପଢ଼ୁଛନ୍ତି, ଆଉ ଗୁଣ୍ଡୁରୁ ଛୁଆ ତାର ବ୍ୟାଗ୍ ଧରିକି ଦୌଡ଼ି ଦୌଡ଼ି ବୁଲୁଛୁ। ଆସିବ ଆଉ ଟିକେ ପରେ ମୋ ପାଖକୁ। ମୁଁ ଏବେ ଟିକେ ରେଡ଼ି ରୁଡ଼ା ହେଇଯାଏ, ଡ୍ରେସ୍ ଏକା ପିନ୍ଧିକି ବାହାରୁଛି। ତ ଆଜି ଡାଇରେକ୍ଟ ପୁରା ୟୁନିଫର୍ମ ପିନ୍ଧିକି ପଳେଇବି, ଆଉ ଏଇ ୟୁନିଫର୍ମ ଦୁଇଟା ପିନ୍ଧିକି ପଳେଇବି। ୟୁନିଫର୍ମ ବି ପିନ୍ଧା ସରିଗଲା, ଆଉ ଗୁଣ୍ଡୁରୁ ଛୁଆ ବି ଆସିକି ପହଞ୍ଚିଗଲା। ଆଉ ଦେଖ, ଓଇ ଏଇ, କିଛି କହୁଛୁ? କିଛି କହୁଛୁ? ସିଏ ଗୋଟେ କିଛି କହୁଛୁ, କାହିଁକିନା ବୁଝିପାରୁନି। ତାର ହେଉଛି ତାର ଫରେନର ଲାଙ୍ଗୁଏଜରେ ସେ କହୁଛୁ, ତା ଲାଙ୍ଗୁଏଜରେ ସେ କହୁଛୁ ନାଇଁ। ଏଇ ଦେଖ, ମାଙ୍କଡ଼ ଛୁଆର ଝୁଲିଗଲା। ଏ ବାଲି ବେ, ଏ ହେ, ପୁରା ପେଣ୍ଟଟା ବାଲି ଥିଲା, ମୁଁ ଧରିନେବି ସାର୍ଟଟା କିସ ହେଇଥିବ କେଜାଣି। ଏ ହେ ହେ, ଧ ଧ ଧ, ତାକୁ ଧ, ତାକୁ ଧ, ତାକୁ ଧ। ଏଇଟା ପୁରା ବାଲି ଫାଲି ହେଇଛି କିସ। ଚାଲ, ତାପରେ ଚେପଲୁ ଏକା ବାହାରିବେ। ଏଠି ବ୍ୟାଗ୍ ବି ରେଡ଼ି କରିଦେନି। ଆଉ ବ୍ୟାଗ୍ର ଆଜି କିଛି ଟିଫିନ୍ ଫିଫିନ୍ ସିଷ୍ଟମ୍ ନେଇନାହିଁ, ପୁରା ଏମିତି ସିମ୍ପଲ୍ ପଳାଉଛୁ, ଯାଇକି ସ୍କୁଲ ଖାଇଦେବି। ଆଉ ଖେଳୁତା। ଏଇ ଏଇ, ପାଠ ପଢ଼ୁଛୁ ନା? ପାଠ ପଢ଼ୁଛୁ? କିସ କହୁଛୁ? ସେ ତା କାରବାରରେ ଲାଗିଛି। ଆଉ ସେପଟେ ଟ୍ୟୁସନରେ ବସିଛନ୍ତି ଦୁଇ ଜଣ, ତାଙ୍କୁ ଟିକେ ଦେଖେଇଦେବା। ଦୁଇ ଜଣ ବସି ଯାଇଛନ୍ତି ପଢ଼ତେ, ସେ ଜଣ ବାହାରି ପାରିବେନି। ହଁ ମା, କିସ କହୁଛୁ? କିସ କହୁଛୁ? ତୋତେ ତ ଗେଲ କରିତିନି। ସେଟା ଖାନି ଖାନି ଖାନି, ଦେ ନା, ଦେ ମୋତେ, ଦେ ମୋତେ, ଦେ ଜରିଟା, ଦେ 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 ଦେ। ହଁ, ବଢ଼ିଆ ଛୁଆ, ବଢ଼ିଆ। ଫିଙ୍ଗିଦେବା ଏଟା, ଫିଙ୍ଗିଦେବା ଏଟା, ଫିଙ୍ଗିଦେବା। ହଁ, ଏଟା ପେଟରେ ପଶିଯିବ, ଏଟା ଫିଙ୍ଗିଦେମି। ହଁ, ଜରିଟା। ହଉ। ଆରେ ଟାଟା କାହା କରୁଛେ? ମୁଁ ତ ଭିତରେ ଅଛି, ମୁଁ ଯାଇନାହିଁ। ଟାଟା କରୁଛି, କର ଟାଟା, କର ଟାଟା, କର ଟାଟା କର। କିଏ ଅଛି? ମୁଁ ପରା ଏଇଠି ଅଛି।
ଦିନ ତମେ ନିଦ କରିବ ଯାଅନି।
ଆଁ? ସେ ବି ଟ୍ୟୁସନ୍ରୁ ଉଠି ଆଇଲୁ। ଟ୍ୟୁସନ୍ ତ ଛୁଟି ହେଇନି। ହଁ, ଚାଲି ଆଇଲା।
ଏଇଟା ଦେଖ।
ହୁଁ।
ଏଇଟା।
ତ ଟ୍ୟୁସନ୍ ତ ଛୁଟି ହେଇନି, ତୁ ଆଇଲୁ ଖାଲି। ହାଁ, ସେଠି ତ ଚାପଲି ବସିଛି, ଟ୍ୟୁସନ୍ ଛୁଟି ହେଇନି, ତୁ କେମିତି ଆଇଲୁ? ହୁଁ, କେମିତି ଆଇଲୁ? ଆଉ ପୋଡ଼ି ପକେଇବୁ। ହୁଁ, ପୋଡ଼ି ପକେଇବୁ। ହଁ, ବୁଝିଲୁ? ମୁଁ ଚାଲିନି। ଆଇଦେ ଗୁଣ୍ଡୁରୁ ଛୁଆ କରିକି ଆସିଛି ସିଏ ବି। ଆଇଦେ, ପଛ ଆଡ଼େ ଠିଆ ହଉଛି।
ଡୁଙ୍ଗୁର ଡୁଙ୍ଗୁର କରିକି ଆଇଛି।
ହଁ, ଟୁଙ୍ଗୁରୁ ଟୁଙ୍ଗୁରୁ କରିକି ଆଇଛି। ତୁ ଗେଲ ହଉଛୁ ନା, ସିଏ ବି ଦେଖିକି ଆଇକାର କହୁଛି ମା। ପୁରା ଚେଇଁ ବସିବ ମା ଟିକେ, ଛୁଆ ବି କଟି ଛୁଆ ବି।
ଇଲାଲି ଏଇଟା।
ଆଇଦେ ଆଇ, ରାଗି ଯାଉଛି।
ନା ନା ଏଇଟା।
ହଁ, ର, ଦି ଜଣ ଯାକ। ହଁ, ଦି ଜଣ ଯାକ, ଦି ଜଣଙ୍କୁ ଧରେ, ମୁଁ ଦି ଜଣଙ୍କୁ ଧରେ, ତୋତେ ବି ଧରିବି। ନା ସିଏ ବି ତୁ ଦି ଜଣଙ୍କୁ ଧରିଛି, ତୋତେ ବି ଧରିଛି, ଦିଦିକୁ ଧରିଛି, ତୋତେ ବି ଧରିଛି, ଦିଦିକୁ।
ଇଲାଲି ଇଲାଲି।
ହଉ, ଠିକ୍ ଅଛି, ଚାଲ। ହଁ, ଯା ପଢ଼ୁ ତା, ମୁଁ ଯା, ଟାଇମ୍ ହେଇଗଲାଣି, ଟିକଟ କରିବି।
ବାବା।
ହୁଁ।
ମୋ ପାଇଁ ଆଇସ୍କ୍ରିମ୍ ଆଣିବ?
ବୋଇଦଉନୁ।
ମୋ ପାଇଁ।
ଏଠି ବୋଇଦଉନୁ।
ମୋ ପାଇଁ ଜୁସ୍ ଆଣିବ ଦୁଇଟା।
ହଁ।
କହନ୍ତିନି।
ଆକୁ ଗୁଣ୍ଡୁରୁ ଛୁଆ, ଗୁଣ୍ଡୁରୁ ଛୁଆ ଦେନା ବୁଇଟା ତୁ ଦେ ନା, ସିଏ ବୁଇ ଦେବନି, ମନା କଲା। ତ ଏବେ ବାହାରିକି ମୁଁ ଷ୍ଟେସନ୍ ବାହାରିକି ଯାଉଛୁ। ଆଉ ଜଷ୍ଟ କିଛି ଦିନ ପରେ ରହିବ ବିଶ୍ୱକର୍ମା ପୂଜା। ଆଉ ଆମର ଏଠି ଧୁମଧାମର ବିଶ୍ୱକର୍ମା ପୂଜା ହୁଏ, କାହିଁକିନା ଏଠି ସେଣ୍ଟ୍ରାଲ ରେଲୱେ ଲୁହା ଲକଡ଼ି କାମ, ତ ସେଥିପାଇଁ ଏଠି ଭଲସେ ପୂଜାଟା ହୁଏ। ଦେଖ, ଡେକୋରେସନ୍ ବି ହେଉଛି, ଚାଲୁଛି, ଷ୍ଟାର୍ଟ ହେଇଗଲାଣି। ଡେକୋରେସନ୍ ଫେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଏଠି ଗୋଟେ ତାର ଗେଟ୍ ହେଉଛି। ତ ଚାଲ, ଷ୍ଟେସନ୍ ପାଖକୁ ଚାଲ। ତ ଏପଟ ସାଇଡ଼୍ରେ କିଛି ଗୁଡ୍ସ ଟ୍ରେନ୍ ଲାଗିଛି, ଆଉ ଏଇ ଗୁଡ୍ସ ଟ୍ରେନ୍ରେ କିଛି ସିମେଣ୍ଟ ଫିମେଣ୍ଟ ହିଁ ଅଛି। ଆଉ ମୁଁ ଏବେ ବ୍ରିଜ୍ ଉପରେ ଚାଲିଛି, ଷ୍ଟେସନ୍ ପହଞ୍ଚିଲିନି, ଟିକେଟଟା ଖାଲି କରିବି ବାକି ଅଛି। ତ ଯାଉଛି, ଟିକେଟ୍ କାଉଣ୍ଟର ଯାଉଛି। ଟିକେଟ୍ ବି କରିସାରିଲି ଆଉ ପ୍ଲାଟଫର୍ମକୁ ଯାଉଛି। ଟ୍ରେନ୍ ଆସିକି ପ୍ଲାଟଫର୍ମରେ ଜଷ୍ଟ ଇନ୍ କଲା। ଦେଖ, ଟ୍ରେନ୍ ଆସିଲା ସେପଟ ଲାଇନ୍। ସେପଟ ଲାଇନ୍ରେ ହାଇ ମୋ ଟ୍ରେନ୍ ଛିଡ଼ା ହେଇଛି, ଟ୍ରେନ୍ ଆସିଯାଇଛି। ହଉ, ମୁଁ ଯାଉଛୁ, ସିଟ୍ ଧରିକି ବସିଯିବି। ଏବେ ତ ମୁଁ ଟ୍ରେନ୍ ଭିତରେ ଆଉ ଗୋଟେ ପୁରା ସୁନ୍ଦର ସିଟ୍ ଧରିକି ବସିଛି। ଆଉ ଟ୍ରେନ୍ ଛାଡ଼ିବା ପାଇଁ ଆଉ 10-15 ମିନିଟ୍ ଲାଗିବ। ତାପରେ ଚାଲ, ଯାହା ବି ହେବ। ସେଟା ମୋର ନା ଆଉ କାହାର? ମୋର ନା ଆଉ କାହାର? ଦାମ ଭାଇ ନେଇକି ଆସିଛନ୍ତି। ହଁ, ହାଲକା ଦବ। ଦାମ ଭାଇ ନେଇକି ଆସିଛନ୍ତି କିଛି ଭଜା ବୁଟ ଆଉ ମୁଗ, ତାକୁ ଆମେ ଟିକେ ଖାଇବା। ଏ ବାପାରେ, ନିଅ ପଇସା ନିଅ। ଫାଇନାଲି ମୋର ଆସିଗଲା। ଚଣା ମସଲାର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ଆମ ଗାଁ ଦାମ ଭାଇ, ସିଏ ଏଇ ଗାଡ଼ିରେ ଯିବା ଆସିବା କରନ୍ତି। ତ ଏଇ ବାରିପଦା ଟ୍ରେନ୍ଟା ଯେତେବେଳେ ଯିବେ ନା, ଚଣା ମସଲାଟା ନିହାତି ଦାମ ଭାଇ ପାଖରେ ଖାଇବେ, ବହୁତ ଭଲ ଲାଗୁଛି। କାଳିଆ ପୁରା ଚଟପଟା ଏଠି ପାଣି କରିଛି, ଖଟା ପାଣି, ପ୍ଲସ୍ ଏଠି ରଖିଲା ଆଳୁ ମଟର କି ମାନେ ଚଟୁଣି, ସେଠି ପାମ୍ପୁଡ଼ି ରଖିଛି, ଆଉ ଏଠି ଭିତରେ ରହିଲା ଗୁପଚୁପ୍, ଆଉ ବହୁତ ଭେରାଇଟି ମସଲା ବି ରଖିଛି।
ମାନେ କିଛି ନାହିଁ, ଖାଲି ଗମଛା ଖଣ୍ଡେ ମୁଣ୍ଡରେ ବାନ୍ଧି ଦେଇଛନ୍, ଫୁଲ୍ ସାର୍ଟ ପିନ୍ଧି ଦେଇଛନ୍ ଆଉ ଯୋଉ
ତ ବର୍ତ୍ତମାନ ମୁଁ କାଳିଆ ପାଖକୁ ଆସିଛି ଆଉ କିଛି ଖାଇଦେବି ଦୁଇଟା, ଭୋକ ବି ଲାଗିଲାଣି। ଦେଖିବା କେମିତି ଟେଷ୍ଟି ହେଉଛି।
ବହୁତ ବଢ଼ିଆ ହେଇଛି ରେ।
ତୁମର ଗୁପଚୁପ୍ ବି ରେଡ଼ି, କାଳିଆ କରିଦେଇଛି ଅଲରେଡ଼ି। ଗୁପଚୁପଟା ହେଇ ପାଖକୁ ଆସିଗଲା। ଆଉ କାଳିଆ, ଦେଖିବା, ଖାଇକି ଦେଖିବା। ଆଉ ଗୋଟେ ଗୋଟେ ନେଇକି ଦେଖିବା ଆଗେ। ପୁରା ମସ୍ତ ହେଇଛି କାଳିଆ, ସତରେ। କାଳିଆ ପାଖକୁ ଆସିକି ଏଇ ଗୁପଚୁପ୍ ଖାଇକି ଯାଅ ହେଲା। ପାମ୍ପୁଡ଼ି ମସ୍ତ।